ପୁରୀ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀଜୀଉଙ୍କ ନିକଟରେ ଦୀପଦାନ କରାଯାଇଛି। ଶତାଧିକ ବିଜେଡି କର୍ମୀ ଏ ଦୀପଦାନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଦଳ ଆଗକୁ ଆହୁରି କାର୍ଯ୍ୟ କରିବା ନେଇ ପ୍ରାର୍ଥନା କରାଯାଇଛି। ବିଶେଷ କରି ପୁରୀକୁ ଐତିହ୍ୟ ନଗରୀ ପ୍ରତିଷ୍ଠା କରିବାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଏ ଅବସରରେ ସ୍ୱାଗତ କରାଯାଇଛି।
ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ, ସେହି ଅବସରରେ ଆମେ ଆସିଛୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେବୁ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଲାଗିଥାଉ, ଏହି ପ୍ରାର୍ଥନା କରି ଆମେ ଆସିଥିଲୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କଲୁ, ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୀର୍ଘାୟୁ କରିଥାନ୍ତୁ, ସେମିତି ଗରିବ ଜନସାଧାରଣଙ୍କର ଓଡ଼ିଶାରେ ସେମିତି ସେବା କରୁଥାନ୍ତୁ ଏବଂ ଗରିବ ଜନସାଧାରଣଙ୍କ ମୁହଁରେ ଯେଉଁ ହସ ଫୁଟେଇବା ପାଇଁ ସେ ଯେଉଁ ଅହରହ ଉଦ୍ୟମ ଜାରି ରଖିଛନ୍ତି, ସେଇ ସ୍ୱପ୍ନ ତାଙ୍କର ସାକାର କରନ୍ତୁ। ଏତିକି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା କଲୁ।
ଓଡ଼ିଶାର ନୁହେଁ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଜି ପୁରୀକି ଯେଉଁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଯେଉଁ ପ୍ରଣ ନେଇଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ ଯେ ଆଜିର ଦିବସରେ ତାଙ୍କୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ପୁରୀର ଯେଉଁ ବିକାଶ କଥା ଅଛି, ଏ ଐତିହ୍ୟ ସହର ସହିତ ପୁରୀର ସହରର ସମସ୍ତ ବିକାଶ ତାଙ୍କ ସମୟରେ ହେଉ।